ମୁନା ମହାନ୍ତିର ଟିପର, ମୁନା ମହାନ୍ତିର ଯେଉଁ 2ଟି ଟିପର ଦଶପଲ୍ଲାର ଏକ ପେଟ୍ରୋଲ ପମ୍ପରେ ଦୀର୍ଘ ଦିନ ଧରି ରହିଥିଲା ଏବଂ ଗତକାଲି ମୁନା ମହାନ୍ତିକୁ କ୍ରାଇମବ୍ରାଞ୍ଚ ଗିରଫ କରିବା ପରେ ଦଶପଲ୍ଲା ଥାନା ପୋଲିସ ମୁନା ମହାନ୍ତିର ଯେଉଁ 2ଟି ଟିପର ରହିଥିଲା, ସେଇ ଟିପରକୁ ଦଶପଲ୍ଲା ଥାନା ପୋଲିସ ଜବତ କରିଛି। ସିଧାସଳଖ ଚିତ୍ର ଦେଖୁଥିବେ ଯେ OD 02 DD 6551, ଏଇ ଟିପରଟି ମୁନା ମହାନ୍ତି ନାଁରେ ରହିଛି ଏବଂ ଅନ୍ୟ ଏକ ଟିପର ମଧ୍ୟ ରହିଛି। ଏଇ ଟିପର ନମ୍ବର ହେଲା OD 02 CU 6551। ଏଇ 2ଟି ଟିପର ଯାହାର ମାଲିକାନା ମୁନା ମହାନ୍ତି ନାଁରେ ରହିଛି। ମୁନା ମହାନ୍ତିର ଏଇ ଯେଉଁ 2ଟି ଟିପରକୁ ଦଶପଲ୍ଲା ଥାନା ପୋଲିସ ଗତକାଲି ବିଳମ୍ବିତ ରାତିରେ ଜବତ କରିଛି ଏବଂ ଯାହା ସୂଚନା ରହିଛି ଯେ ଦଶପଲ୍ଲା ପୋଲିସ ତାର ଅନ୍ୟ କେଉଁ କେଉଁ ଗାଡ଼ି ରହିଛି, ଅନ୍ୟ କେଉଁ କେଉଁ ଗାଡ଼ି ବାଲି ଚାଲାଣରେ ଲାଗୁଥିଲା, ତାକୁ ମଧ୍ୟ ନେଇ ଖୋଳତାଡ଼ ଆରମ୍ଭ କରିଛି ଏବଂ ଏସବୁକୁ ମଧ୍ୟ ପୋଲିସ ଅଧିକ ତଦନ୍ତ କରୁଥିବା ଯାହା ସ୍ପଷ୍ଟ ହୋଇଛି।
ମୁନା ମହାନ୍ତିର 2ଟି ଟିପରକୁ ଜବତ କରାଯାଇଛି। ତା ସହିତ କ୍ରାଇମବ୍ରାଞ୍ଚ ଡିଜି ମଧ୍ୟ କହିଲେ ଏକ ସ୍କର୍ପିଓକୁ ମଧ୍ୟ ଜବତ କରାଯାଇଛି। ଯେଉଁ ସ୍କର୍ପିଓ ଏସ୍କର୍ଟ କରି ନେଉଥିଲା ଗାଡ଼ିକୁ, ତାକୁ ମଧ୍ୟ ଜବତ କରାଯାଇଥିବା ଯାହା ସୂଚନା ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।